କଲମ ଆଉଥରେ।
ସମସ୍ତେ ମରିବା ବା। ମୁଁ କହୁଛି, ମୁଁ ସାଧୁ ବାଣୀ ଭଦ୍ର କଥାବାର୍ତ୍ତା କରୁଛି। ମୁଁ ଶଳା ଏକ ନମ୍ବର କୋଡ଼ିଆ, ଏ ଗାଡ଼ି ଖଣ୍ଡେ ନେଇକି ଯାଉଛି। ଆଉ ମୁଁ କାହା କଥା କହିବି?
साइकिल और दूसरा लोग आ गया बाइक से, उसका थोड़ा सा साइकिल ऊपर से था, वो आगे धक्का लगा, अंदर में गिर गया।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି ସାଙ୍ଗମାନେ। ଆଜି ସକାଳର ପାଗ ଗୋଟେ ଅଲଗା ପ୍ରକାରର ପାଗ, ମେଘୁଆ ପାଗ, କିନ୍ତୁ ମାଲିକ ହେଉଛି ଭାରି ଗୁଳୁଗୁଳି, ବୁଝିଲେ। ତେଣୁ ଏଇ ସକାଳୁ ସକାଳୁ ଟିକେ ବୁଲାବୁଲି ଚାଲିଛି। ଆଉ ଆମେ ଆଉ କୁଆଡ଼େ ଯିବା ଟି? ହଉ ଯିବା, ଆଉ କ'ଣ। ଆଉ ଆଜି ହେଉଛି ଅକ୍ଟୋବର 2, ବୁଝିଲେ ଟି। ଆଉ ଅକ୍ଟୋବର 2 ଆପଣ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋ ଚ୍ୟାନେଲ ତରଫରୁ, ବୁଝିଲେ। ତେଣୁ ବହୁତ ଗୁଡ଼ାଏ କାମ ଅଛି, ମୋ ଏଇଠି ରହିବନି ଆଉ କଟିଯିବା। ଆ ମାଲିକେ, ତମେ ଯାଇଥିଲ କୁଆଡ଼େ? ମଇଁଷି ଗୋଠୁକୁ। କଲର ତ ପୁରା ଚୁଟିର ଅଲଗା ପ୍ରକାରର ତମର ମାଲିକେ। କ'ଣ କଲର କରିଥିଲ ବୋଧେ? ଆଉ ମନକୁ ମାନେ ତମ ଚୁଟିଟା ଆଗରୁ ସେମିତି ଜନ୍ମରୁ? ହେଁ ମାଲିକେ, କ'ଣ ହେଇଛି ମୋ ଚୁଟି? ପୁରା କଷ ଚୁଟି। ଟିକେ ହୁଇସିଲି ଗୋଟେ ମାଇଲ, କେମିତି ମାରୁଛ? ଓ, କ'ଣ କଲମ ଆଉଥରେ। କ'ଣ ମାରୁଛ ମ ତମେ? ଇଲୋ ହେଇଲୋ, କି ହୁଇସିଲି ମାରୁଛି କି ରେ ଏ ଟୋକାଟା। ଶହେ ଶହେରେ ତମେ ଖେଳ କରୁଛ ନା? ଆଉ ଇଏ କ'ଣ ବାଡ଼ି? ମଇଁଷି ଯେତେବେଳେ ଦୁଷ୍ଟ ହଉଛନ୍ତି ଟିକେ ଟିକେ ହଉଛି ମାଡ଼। ହେଁ, ତେଣୁ ତାଙ୍କ ଚଗଲାମି ତମେ ଭାଙ୍ଗୁଛ। ଯାହା ହଉ, ତମେ ତାଙ୍କ ମାଲିକ। ଆଉ କ'ଣ ଖାଇବା ପିଇବା କ'ଣ ହେଇଥିଲା?
ଖାଇବା ଭାତ ଡାଲି।
କ'ଣ ଗୋଠୁକୁ ଯାଉଛି ନା ଘରକୁ ଆଉଛ? ଘରକୁ ଆଉଛ? ହେଁ, ଯାହା ହଉ। କୋଉଠୁ ତମ ଘର କୋଉଠି?
ଆମ ଘର ମୁଁ ଜାଣିନି।
କ୍ଷୀର କାଇଁ ମୋର ଗୋଟେ ନଅଟା ପଡ଼ିଥାନ୍ତା।
ତୋର ସକାଳୁ ସକାଳୁ କ୍ଷୀର ଦୁଆ ହେଇଗଲାଣି। ଏଇନା କ'ଣ ଯିବ ସୋସାଇଟି କି ଆଉ କାହା ଘରକୁ?
ହଁ, ଏସବୁ ନେବେ ନା କୁଆଡ଼େ।
ଆଉ ସାରେ ଯୋଉ ନଉଛନ୍ତି ତମର ବାବୁ ଭୁବନେଶ୍ୱରର ଅଫିସର କିଏ?
ହଁ, ତାଙ୍କ ବୋତଲ ଆସିନି, ତାଙ୍କର କଳା ବୋତଲ।
କଳା।
ବାବୁର କଳା ବୋତଲ।
ତୋର ପୁଅ ଗଲାଣି ସକାଳୁ ସକାଳୁ କାଟିବାକୁ, ତୁ ରାମ୍ପି ସାରିଲାଣୁ। ଓହୋ।
କଣ କିରା?
ସିଧା କର ତାକୁ।
ଓହୋ।
ଗଲା ଗଲା ରେ ଗଲା। ଅଜାର ସବୁ କ୍ଷୀର ଢାଳିଗଲା।
ତୁ ଗୋଟା ଆସିକି ମୁଣ୍ଡ ଖରାପ କରୁଛୁ।
ତୁ ପାଣି ମିଶେଇଥିଲୁ ଆଉ ଜଣା ପଡିଗଲା ଆଉ, କାହିଁକି ନା ସିଏ ସେତକ ପାଣି ନିଗିଡେଇଥିଲା ଏଥିରୁ ଆଉ।
ନା, ପାଣି ମିଶଉଛି କଥା।
ଆଉ ନହେଲେ ଏପଟେ ଲସ୍ କେମିତି ଏତେ ହେଲା? ସାର୍ ଆସିଗଲେ ମହାତ୍ମା ଗାନ୍ଧୀଙ୍କ ବେଶରେ। ଆଜି ସାର୍ଙ୍କର ଆଜି ସ୍ପିଚ୍। ଓ ଟୋକା ପୁରା ଆଜି ରଙ୍ଗିଲା ଆଜି ଶହେ ଶହେରେ। ସାର୍ ପୁରା ଧଳା ପଞ୍ଜାବୀ। ହେ ଭଗବାନ ଲୋ, ସେ ସ୍ପିଚ୍ ଦବଟି? ହେଁ ଅଜା, ଦେଖୁଛୁ ଟି ଟୋକା କେମିତି ବାହାରିଛି, ଆଜି ଭାଷଣ ଦବ। ଅଜା, ତୁ କେମିତି ପଟି ମାରିକି କୁଆଡ଼େ ପଳେଇଥିଲୁ?
ହେବି ଟୋକାଟା, ଟୋକାଟା ପାଇଁ ଗୋଟେ ଟୋପି ଦରକାର ପାତଲା ଇଣ୍ଡିଆ। କଣ ଟୋକାଟା ଦେଖି? ହଁ, ଷଣ୍ଢ ଟୋକାଟା କଣ କହୁଛି ଆଉ। ଭଲ କାଲି ଆଜି ଭାଷଣ ଦବ। ହଁ।
दुबले पतले सरपट चलते, दुबले पतले सरपट चलते, हाथ में लेके लाठी रे, चश्मा लगाते, चरखा चलाते, तन पे धोती बांधी रे। आओ मिलाऊं आपको मैं अपने बापू गांधी से, आओ मिलाऊं आपको मैं अपने बापू।
ସରିଲା ତ? ଭଲସେ ପିଇ ଆଉ ଡାକ, ଆଉ ଏଇଟା ଇଏ କରୁନ। ତେଜ, ଆଜି ସ୍ପିଚ୍ ଭଲ ହେଇଛି ତ? ହାଁ, ଦେଇଛ ତ? ଜୋରେ କୁହ।
ଯାହା ହବ ହବ, ଆଉ କ'ଣ କରିବ?
ଆଉ ଉପାୟ ନାହିଁ।
ଏଇଟା ବେୟାର ବଡିରୁ ଏଇଟା ହେଲା ଆମର ଡ୍ରେସ୍ କୋଡ୍।
ଡ୍ରେସ୍ କୋଡ଼ଟା ଏଇଟା ହେଉଛି, ଏଇଟା ଫିଲ୍ଡ ୱାର୍କ ପାଇଁ।
ଆଚ୍ଛା, ଧାନର ଏଇ ଯୋଉ ଅବସ୍ଥାରେ କୋଉ ତାପରେ କ'ଣ ଆସିବ ରୋଗ?
ୟା ପରେ ରୋଗ ଅଛି ଇଏ ମୂଳ ଫଙ୍ଗିସାଇଡ଼ ପରେ ଅଛି ଜଉ।
ଜଉ ଫଙ୍ଗିସାଇଡ୍ ପରେ। ଜଉଟା ହଉଛି ମୁଖ୍ୟ ଆଉ।
ଜଉ ସବୁ।
ଆଚ୍ଛା, ଜଉ ଗଛର କେମିତି କ'ଣ କ୍ଷତି କରେ?
ମୂଳରେ ସେଗୁଡ଼ାକ ସବୁ ବସା ବାନ୍ଧିକିରି ଅଠା କରି ପକେଇବେ, ଯାହାଫଳରେ କି ଗଛର ଆଉ ଇଏଟା ହେବନି। ଧାନ ଯଦି ବହୁ ଆଗରୁ ଲାଗିଯାଇଥିବ, ତାହେଲେ ଧାନ ଥୋଡ଼ ଅବସ୍ଥାରେ ରହିଲା, ସେ ଧାନ ଆଉ ବାହାରିବ ନାଇଁ, ଯଦି ଧାନ ବାହାରିଥିବା ଅବସ୍ଥାରେ ଲାଗିଲେ, ତାହେଲେ ସେ ଧାନର କିଛି ବହୁ ପରସେଣ୍ଟ ଅଗାଡ଼ି, 100କେ 90 ଭାଗ ଅଗାଡ଼ି ହେଇଯିବ, 5 ଭାଗ ଧାନ ରହିବ।
ଆଉ ହବନି। ଧାନ ରହିବ। ଏଇଭଳିଆ ଟେନସନ୍ ଦେବେ ଜଉ।
ଏଇଭଳିଆ କରିବେ।
ହେଁ।
ହଁ।
ଆଉ ପାଟିରେ କ'ଣ ଆଜି?
ପାଟିରେ ସେଇଟା ହେଉଛି ବିଜୁଳି ପତ୍ର, ସବୁ ହେଉଛି କଷା ପତ୍ରଟା।
କଷା ଶରୀର ପାଇଁ।
ଆଫ୍ଟର ମିଲ୍ ସେଇଟା ଖିଆ ହେଉଛି।
ଆଫ୍ଟର ମିଲ୍ ସେଟା ଖିଆ ହବ।
ଖିଆ ହେଉଛି, ସେଇଟା ଡାଇଜେଷ୍ଟ ହେଇକି ସେଇଟା କଷାଟା ଖିଆ ହେଉଛି ଆଉ କ'ଣ।
ଡାଇଜେଷ୍ଟ ହେଇକି ସବୁ ଦେହର ଇଏଟାକୁ ଇଏ କରେଇବ ଆଉ।
ଶରୀର ଇଏ ପାଇଁକା।
ଶରୀର ସୁରକ୍ଷା ପାଇଁ ଆଉ।
ପିତା କଷା ଏଗୁଡ଼ା ସବୁ ଡାଇବେଟିସ୍ ପାଇଁ।
ଡାଇବେଟିସ୍।
ଆମେ ଆଉ ଔଷଧ ପାଇଁ କାହିଁ ଯିବୁ? ଆମେ ସାଧାରଣ ଲୋକ, ଆମେ ଏତେ ପଇସା କେଉଁଠି ତମ ଭଳିଆ 50,000 ଆଣିବୁ ଆଉ ଯାଇକି ପରୀକ୍ଷା କରିବାକୁ ଲକ୍ଷେ ଦେବାକୁ ପଡ଼ିବ। ଆମେ ଏତେ ପଇସା କେଉଁଠୁ ଆଣିବୁ?
ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
ତେଣୁ ଯୋଉଥିପାଇଁ ଶରୀର ଆବଶ୍ୟକ, ସେଗୁଡ଼ାକ ଦେଇଦେଲା ପୁଣି ସେ ଯିବ କୁଆଡ଼େ ଆଉ?
ଏଇ ତ ଆଉ। ଏଟା ଗାମୁଛାଟା ପିନ୍ଧା ହବ ଏମିତି?
ନା, ପିନ୍ଧା ହବନି, ଏଟା ମୁଣ୍ଡରେ ବାନ୍ଧିଦେବା।
ଆଉ ବାନ୍ଧି ଠେକା ଗୋଟେ ବାଟେ ଭିଡ଼ି ଦିଅ।
ପବନରେ ଉଡ଼ିବ।
ଯାହା ତମେ ମାନିବାକୁ ପଡ଼ିବ। ଆସିଯିବ ଆଉ। ହଁ।
କୋଉଟାକ ଇଏ?
ୟୁରିଆ ପଟାସ ପୁରା ହଉଛି, ପଟାସ ଏଇଟା।
ଏଇଟା ପଟାସଟା ତୁମେ ନେବ, କିନ୍ତୁ ଏପଟ ଘରେ ଦେଖି ଦେଇଥିଲୁ, ତୁମେ ଆଜି ଯାଇଥିଲ, ଦେଖିଥିଲ।
ଫଙ୍ଗିସାଇଡ୍ କେବଳ ମାଟିକି ନେଇକି।
ମାଟିକି ନେଇକି।
ମାଟି ଯୋଉଠି ପ୍ରୋବ୍ଲେମେଟିକ୍ ରହିବ, ସେଠି ଫଙ୍ଗିସାଇଡ୍ସ ହବ। ନହେଲେ ମୁଁ କିନ୍ତୁ ଯେତିକି ମାନେ ଦିନ ହେଲାଣି ଧାନ କଲାଣି, ଫଙ୍ଗିସାଇଡ୍ର ଚାନ୍ସ ନାହିଁ।
ନା, ଏବାଗେ ଗଲେ ନା ଉଡ଼େଇବ।
ଉଡେଇବ।
ଆଉ।
ପବନ ସେଇପଟିଆ ହଉଛି ଆଉ ମାନେ ଉଡ଼ିବ ପକେଇକିରି ଆଉ।
ଟାଟା ହଉଛି।
ଏଇ ସାଇଡ୍ ଗୁଡ଼ାକ ଭଲସେ ମାନେ ନ ପଇଲେ ବଥର ଉଡ଼ିଆ ହେଇଯିବ।
ଗଛ ଗୁଡ଼ାକ ଇଏ ହେଇଯିବନି, ମାନେ ଇଏ ହବନି। ଇଏ ମଝି ଗଛଟା ଯେତିକି ହାଇଟ୍ ହେଇଛି, ସିଏ ସେତିକି ହବ?
ନା।
ଦାନାଟା ଖାଇଲେ ହବ ନା କେମିତି ହବ?
ମତେ ଛାଡ଼ିଦେଲେ ଆଉ ବାହାରେ କେହି ନାହାନ୍ତି। ହେଲେ କି ଗାଁରେ ଦେଖିଲ କି ପରିବେଶ, ଇଏ ହେଉଛି ଗୋଟେ ଶାନ୍ତିମୟ ଆଉ ଆନନ୍ଦମୟ ପରିବେଶ। ବର୍ଷା କିନ୍ତୁ ଗାଳି ଚାଲିଛି ତାର, ସେ ଆହୁରି କେତେ ସମୟ ଗାଳିବ ମାଲିକ କିଛି ଠିକ ନାହିଁ। କ'ଣ ବର୍ଷା ହଉଛି ଟି?
ବର୍ଷା ଶୀତ କରୁଛି।
ହେଁ? ଶୀତ କରୁଛି ନା?
ଲଙ୍ଗା ଶୀତ ଲାଗୁଛି।
ତମେ କ'ଣ ଆଉ ବର୍ଷାରେ ଆଉ ଛତା ଫତା ଆଣିନ ବୋଧେ?
ଛତା କୋଉଠି? ଗରିବ ଲୋକ, ବେଳା ଗଲେ ବେଳେ ଛତା କୋଉଠି ଆଣିବୁ କହୁନ?
ବେଳାଏ ଖାଇଲେ ବେଳାଏ, ଛତା ବି ଆସିପାରୁନି।
ଛତା କୋଉଠି ଆଣିବୁ?
ତାହେଲେ ବର୍ଷା ଛାଡ଼ିଲେ ଯିବ ଆଉ।
ଆଉ କଣ କରିବା?
ଆଉ ଗଣେଶ ପୂଜା ପାଳିଲଟି?
ନାଇଁ, ଆମେ ଆଉ କୋଉଠି ଗଣେଶ ପୂଜା।
ଏ ତମେ ତ ପୁରା ଚିକଣ ଦେଖାଯାଉଛ ଆଉ।
କଣ ଦେଖାଗଲେ କଣ?
ଆଉ ମାଲିକ ରେଡି ତ? ହଁ, ତମର ଆଜି ଗାଈ ଫାଇ ଫିଟି ନଥିବେ?
ଗାଈ ପରା ସେଇ ଆଉ ସେଠି।
I ଏଥିରେ ଚରିବେ କ'ଣ ଆଉ ଗାଈ? ସେ ଚରୁ ନଥିବେ।
ଚରିବେନି କାହିଁକି?
ଚରିବେ ଟି? ଗାଈ ଚରିବେ ବର୍ଷା ଯେତେ ହେଲେ ବି।
ଗାଈ ଘାସ ପେଟ ପଡ଼ିଲେ ସେ ସବୁ ଚରିବେ, ଗାଈ ଚରିବେନି କେମିତି?
ଆଜ୍ଞା, କେମିତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ଶୁଣନା, ଭଲ ଟି?
ହଁ, ଭଲ।
ତମେ କଣ ରାତି ଅଧରେ ଟର୍ଚ ମାରିକି କୁଆଡେ ଆଇଥିଲ ମ?
ଆଇଥିଲି, ଯୋଉ ନାଳରେ ଯାଉନି କି, ପାଣି ଟିକେ ଖସେଇ ଦେଇଛି।
ଆଚ୍ଛା।
ପାଣିଟା ଟିକେ କମି ଯାଇଛି। ରାତି ବେଳା ମାଛ ଫାଛ ଉଠୁଥିବେ କଣ ହଉଥିବେ, ଟିକେ ଝାମ୍ପ ପକେଇଦବା ଖେପା ଫେପା ଆଣିକି ଯେ ଦେଖିବା।
ମାନେ ରାତିରେ ଦେଖିବାକୁ ଆଉଛ?
ହଁ।
କୋଉଠି?
ରାତିରେ ଦେଖିବାକୁ ଆଇଥିଲୁ। ଟର୍ଚଟା ଭଲ ଟର୍ଚଟା ବାଲା, ଚାର୍ଜ ବାଲା ଟର୍ଚ।
ରାତିରେ ତ।
ଗୋଟେ ସାଙ୍ଗଟା ଦୁବାଇରେ ଥିଲା।
ଆଚ୍ଛା।
ସେ ଆଣିକି ଦେଇଥିଲେ ଏଇ ଟର୍ଚଟା।
କିଏ?
ସିଏ ବାବୁନା ବିଲି ତା ନା, ଆମେ ନଟିଆ ନଟିଆ, ଆମ ସାଙ୍ଗଟା ନଟିଆ ନଟିଆ ଡାକୁ।
ନଟିଆ ଆମ ସାଙ୍ଗ।
ହଁ, ସେଇ।
ଆଚ୍ଛା।
ସେ ଆଣିଥିଲା, ଦେଇଥିଲା। ମୁଁ କହିଲି ଏଇ ଟର୍ଚଟା ଠିକ ଦେଖୁନା, ପଏଣ୍ଟ ପକଉନି ଭଲ।
ହଁ, ବଢିଆ ପଏଣ୍ଟ। ନଟିଆ କେବେଠାରୁ ଦେଖା ହେଇନି। ନଟିଆ କଣ ଭଲ ଅଛି ଟି?
ହଁ, ଭଲ ମନ୍ଦ ଅଛି। ସେ ଆସି ମୁଁ ତା କହୁଥିଲି, ମୁଁ କହିଲି ଆରେ କାହିଁ ଏତେ ବାଟରେ ରହୁଛୁ, କ'ଣ ହବ ଆଉ ପଇସା କିଏ କ'ଣ କରିବା, ତୁ ସିଆଡ଼େ ରହୁଛୁ, ଆସିକି ରହିଯା ଇଆଡ଼େ। କହିଲା ବିନ୍ଦାସ ମାର୍କା, ଯେତିକି ହଉ ପେଟଟେ ପୁରିଆ।
ଯେତିକି
ଆଜିକାଲି ତ ଖାଇ ଖାଇକି ରୋଗ ହେଇଯାଉଛି, ନ ଖାଇଲେ ନ ଖାଇଲେ ଗ୍ୟାସ୍, ମୁଁ ଖାଇକି ପୁଣି ଗ୍ୟାସ୍।
ଖାଲି ଗ୍ୟାସ୍। ତମର ଗ୍ୟାସ୍?
ହଁ, ମୁଁ କହିଲି ଆରେ ସିଏ ବି କହିଛି ତ କ'ଣ ଏଇ ଭିତରେ କୁଆଡ଼େ କ'ଣ କରିକି ଆସିବ। ମୁଁ କହିଲି ଆରେ ଇଆଡ଼େ ଆସିକି ବସିକି ଆଡ଼ୁ ସାଡ଼ୁ କ'ଣ କଲେ, ଯୁଆଡ଼େ କହିଲେ ପଇସା ଉଡୁଛି, ଧଇଲେ ହେଲା ଗଲା, ଏମିତି କହିଛି।
ଆଇଥିଲୁ ସେଇଥିରେ ଟର୍ଚଟା ନେଇକି, ମୁଁ କହିଲି ମାଛ ଫାଛ ଟିକେ ଦେଖିବା, ପାଣିଟା ଖସିଛି, ମାଛ ଫାଛ ଟିକେ ଦେଖିବା।
କେନାଲରେ।
ଆଉ ମାଛ ଦେଖିବା, ପାଣି ଗଲେ ସେ ମାଛ ଉଠିନାହାନ୍ତି, କଣ ଟିକେ ଖସେଇ ଦଉଛି।
ତଥାପି ପାଣି ଟିକେ ଅଛି ଯାହା ଜଣା ପଡୁଛି ନା କଣ?
ପାଣିଟା ଏଇନା ରହିବ କଣ କି ଆଜ୍ଞା, ପାଣି ଆର ମାସ ଆଡ଼ିକି କମେଇବ ନା। ଆର ମାସଟା ସଂକ୍ରାନ୍ତି ପଡ଼େ, ଗରହଣ ସଂକ୍ରାନ୍ତି, ଗର୍ଭ ଆସିବ ଧାନ।
ହେଲା, ଆଜି କି ମୋ ଭାଗ୍ୟ କହିଲ, ଷଣ୍ଡନା ସଞ୍ଜ ବୁଡେ ଦେଖାହେଲେ।
ଆପଣ ଯାଉଥିଲେ, ଆମେ ଆଇଥିଲୁ ନାଳକୁ ଟିକେ ଦେଖିବାକୁ, ଦେଖି ମାଛ ଫାଛ ଆପଣ।
ମୁଁ ପରା ମାନେ ଦୁଶିଲାନି, ଅଧା ଅଧା ମୁହଁ ଦୁଶିଲା। ହେଲା, ମୁଁ ଫୁଡ ମାନେ ଦେଖୁ ଦେଖୁ ମୁଁ ରହିଗଲି। ମୁଁ କହିଲି ଷଣ୍ଡନା ବହୁତ ଦିନ ପରେ ଦେଖା ହେଲା, କଣ ଗୋଟେ କଥା।
କରିବା ଆଉ କଣ
ତମେ ରଜା ଲୋକ, ତମର କଣ ଅଛି?
ନା, ରଜା ଲୋକ।
ଆଉ କଣ?
ରଜା ତ ବହିଛି ପୁରୀରେ 60 ପଉଟି ଖାଉଛି।
ସିଏ ତ ବଡ ରଜା।
ଆଉ ଆମେ କୋଉଠି ରଜା ହବ?
ଆଉ ତମକୁ
ଆଳୁ ଭଜା ଖାଇଲା ବେଳକୁ ବକତ ଆଉ ଶାଗ ଭଜା ଥବ।
ତମକୁ ଦେଖା ସାକ୍ଷାତ ମିଳୁନି। ଆଉ ନନା ସବୁ ଭଲ ଟି?
ହଁ, ରେଡି ତ।
ତମେ ତ ପୁରା ଚଇନି ଚିକଣ ଖିଅର ହେଇଛ ଆଉ ନା?
ଖିଅ ତମର ଏଇ ମୁଁ କରିଛି ଅଜା ପୁଅ।
ଅଜା ପୁଅ।
ଅଜା ପୁଅ।
ନିଶ ଫିସ ପୁରା ଅଲଗା ପ୍ରକାର ତମେ ରାମ୍ପିଛ।
ତଥାପି ମାରିଦେଇଛି ଦେଖୁନ ଏଠି।
ଅଥେ ଲଗେଇ ଦେଇଛି ନା?
ଖାଇବା।
ଅଜା ବି ଲଗେଇ ଦଉଛି ପରା।
ସଂସାର ଆଉ ଭଲ ନାହିଁ।
ନା।
ନା, ଭଲ ମନ୍ଦ ମିଶିକି ଅଛି।
ଭାରି ଟେନସନ ଲାଗିଲାଣି।
ଟେନସନ ଆମର, ଆମେ ଟେନସନଟା ତିଆରି କରିଛେ। ଆମେ ଏଇନା ଯୋଉ ମୋବାଇଲଟା ଧରିକି ବ୍ୟବହାର କଲେ, ସବୁ ଏଇନା ମୋବାଇଲଟା ଭଲ ପାଇଁ କରିଛି, ଖରାପ ପାଇଁ ବି ଅଛି। ଭଲଟାକୁ ଆମେ ଆଦରିବା ଜାଗାରେ ଖରାପଟା ଆଦରୁଛେ ନା ନାଇଁ କହୁନାହାନ୍ତି?
ନାଇଁ, ସେଇଆ ତ ଆଉ।
ସେଇଟାକୁ ଲୋକ ବୁଝୁନାହାନ୍ତି। ସେ ମୋବାଇଲ ହେଲା କଣ ହେଲା ନାହିଁ, ସେଇଟା ବୁଝିବାକୁ ପଡ଼ିବ। ପନିକିଟା ତିଆରି ହେଇଛି ଆମର ପରିବା କାଟିବା, ରୋଷେଇ।
ବନ୍ଧୁକୁ ଝାଡା ଆଇଲେ ବି ଗାଡି।
ଗାଡ଼ି ଆଡ଼ିକି ଲାଇଟ୍ ବୁଲେଇ ଦେଇଛ କି? ହଁ, ଗାଡ଼ି।
ବନ୍ଧୁକୁ ଝାଡା ଆଇଲେ ବି ଗାଡି।
ଚାଲିବନି।
ଚାଲିକି ଆଇଥିଲେ ରୋଗ ଟିକେ ଆରୋଗ୍ୟ ହେଇଥାନ୍ତା। ସମସ୍ତେ ମରିବା ବା। ମୁଁ କହୁଛି, ମୁଁ ସାଧୁବାଣୀ ଭଦ୍ର କଥାବାର୍ତ୍ତା କରୁଛି, ମୁଁ ଶଳା ଏକ ନମ୍ବର କୋଡ଼ିଆ, ଏ ଗାଡ଼ି ଖଣ୍ଡେ ନେଇକି ଯାଉଛି। ଆଉ ମୁଁ କାହା କଥା କହି, ସଂସାର ସବୁ ହେଇଗଲାଣି। ଯେତେ ରାଜଧାନୀଟା ଏମିତି ମାଡ଼ି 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 ଆଉଛି, ସେତେ ମଣିଷ କୋଡ଼ିଆ ହେଇ ଯାଉଛି।
ନା, ସେଇଆ ତ ଆଉ।
ଯେତେ ସିଆଡ଼େ ଥବ, ଆଉ ତମେ ଗଲ ବିଲକୁ, ଏ ବାପା ଗଲା ବିଲକୁ, ଘରେ ବୋଉ କହିବା ପୁଅ ନେଇକି ଯିବୁ ଟିକେ ବାପା ପାଇଁ ଟିକେ କ'ଣ ନେଇକି ଖାଇ ଦେଇକି ଆସିବୁ। ତମେ ଯାଇକି ବାପା ହିଡ଼ରେ ବସିକି ଟିକେ ଖାଇଲା ବେଳକୁ ସେ ବଳଦ ଗାଣ୍ଡିଆ ଟିକେ ହାତ ଶିଖିଗଲ, ଚାଷବାସ କରିବ। ଆଉ ସମସ୍ତେ ତ ଚାହିଁଲେ ମୋ ପୁଅ ପେନ୍ ଧରିକି ଚାକିରି କରିବ, ଆଉ ସମସ୍ତଙ୍କର ପୁଅ ଯଦି ପେନ୍ ଧରିକି ଚାକିରି କରିବ ଆଉ
ଯାହା ହଉ ଷଣ୍ଡନା, ତମେ ଖଣ୍ଡେ ଖଣ୍ଡେ କଥା କହୁଛ।
ନାଇଁ, ମୁଁ ଭୁଲ କହୁଛି?
ନା, ଟୋଟାଲ ଏଥର ଜମା ନାଲି ଗାର ମରିବନି, ସବୁ କଳା ଗାର।
କରିବ କି?
ସବୁ ଠିକ।
ନା କଣ?
ନନା ଠିକ କୁହନ୍ତି।
ଯାହା ହଉ ତମେ ମାନେ ତମେ କିନ୍ତୁ ଆଜି ପୁରା ଅଲଗା ପ୍ରକାର ଦେଖା ହଉଛ, ନା ମାଲିକ?
ମୁଁ 8 ଦିନ ଖେଳିଲି।
8 ଦିନ।
ଆଉ ଏମିତି ସବୁ ସଂସାର ଚାଲିଛି, ଚାଲୁ।
ଆଉ କଣ ସଞ୍ଜ ବୁଡେ ସବୁ କଣ ଜଳଖିଆ ପତ୍ର ହେଇଛି?
କ୍ଷୀରଟା ଭଲ ଅଛି ନା?
ଜଳଖିଆ କହିଲେ ତ ଆଉ କଣ କିଏ ମୁଢି ପାଗ ଆଉ ଅଛି?
ନା।
ଆମେ ସେତେବେଳେ ଆମ ପଦୁ ନଟିଆ ପିଣ୍ଟୁ ଯୋଉ ମାଲିଙ୍ଗା ବେହେରା ସିଏ, ଆଉ ଗୋଟେ ମୁଁ, ଆଉ ଗୋଟେ ସୁକା ବେହେରା ଟୋକା ସୁକା ବୋଲି। 5-6 ଜଣ ଆମ କାଲି ଭଳିଆ ଲାଗୁଛି। ଆଉ କିଏ ଆଣିଛ ଗୋଟେ ଗୀତ ନାହିଁ, କିଏ ଆଣିଦବ ମତେ ମୋ ପିଲାଦିନ, ପିଲାଦିନ କଥା ହାରି ଝୁରି ଝୁରି ମୁଁ ରାତିରେ ଗୋଟେ ଦିନ ସ୍ୱପ୍ନ ଦେଖି କାନ୍ଦିଛି ଆଜ୍ଞା। ମୁଁ ଭାବିଛି ମୁଁ ଛୋଟଟା ହେଇଛି ପୁରା ଡିଆଁ।
ମାନେ ଲୁହ ବୋହିଲା ନା ବୋହିଲାନି?
ସିଏ ରାତିରେ ନିଦରେ ଯାହା ବହିଥବ ଆଉ କଣ ଜାଣିଛି?
ତମେ ଜାଣିନ?
ଭାଙ୍ଗିଲା ବେଳକୁ ମୁଁ ଯେମିତି ସେମିତି
ଯାହା ବୋହି ଯାଇଛି ଅଜାଣତରେ।
ମୁଁ କଣ ମନ ଦୁଃଖ କଲି, ମନ ଦୁଃଖ ଏଇଥିପାଇଁ କଲି ଯେ ମୁଁ କହିଲି ଛୋଟବେଳେ କେତେ ଡିଆଁ ଡିଇଁ ମଜା କରୁଥିଲି, କାହିଁ ବଡ ହେଲି।
ଏଇଆଟି? ଆଚ୍ଛା, ହଁ।
ଏମିତି ହେଇକି ମନ ଦୁଃଖ ହେଲା।
ହଉ ନନା।
ଆଉ ମନଟା ଦୁଃଖ ରହିଲା।
ଯାହା ହଉ ତମେ ଗୋଟେ ଅଲଗା ପ୍ରକାର ଆଜି ଦେଖା ହେଲ। ମାଲିକେ, ଭଜନ କୀର୍ତ୍ତନ ଆରମ୍ଭ ହେଇଗଲାଣି, ମୁଁ ଆସିକି ପହଞ୍ଚି ଗଲାଣି। ଚାଲନ୍ତୁ ଟିକେ ଭିତରେ ଭଜନ କୀର୍ତ୍ତନର ମଜା ନେଇଯିବା ସନ୍ଧ୍ୟା ବେଳେ, ବୁଝିଲେ ଟି? ଜୟ ଜଗନ୍ନାଥ। ନା, ଆରମ୍ଭ କଲା ମାନେ ସିଏ ଭିଡ଼ି ନେଇଯିବେ ନା?
ଆଉ ଭିଡ଼ି ନେଇଯିବେନି?
ଭାଇ ଗୋଟେ ଗୀତ କହୁନାହାନ୍ତି।
ରଥଟା ପୁରୁଣା, କାଚଟା ନୂଆ ପଡୁଛି।
କାଚଟା ନୂଆ।
କାଚ ନୂଆ ପଡୁଛି। ଆଉ ଭଗବାନଙ୍କର କଥା ସବୁଗୁଡ଼ା ତ ପୁରୁଣା କଥା, ଆଉ ନୂଆ କୋଉଠୁ ହେଲା?
ସବୁ ପୁରୁଣା କଥା, ଖାଲି ସ୍ୱର।
ବାସ୍ ବାସ୍, ସ୍ୱର ଚେଞ୍ଜ ଚାଞ୍ଜ ସବୁ ଇଏ ଗାୟକ ମାନେ କହୁଛନ୍ତି।
ଚେଞ୍ଜ ଚାଞ୍ଜ ଆଉ।
ମିଛ ମାୟାରେ ମିଛ ମାୟାରେ ସଂସାର ଖେଳ,
ଜୟ ଜଗନ୍ନାଥ। ବଡ଼ ଅସୁବିଧା ହେଇଗଲା ଆଉ। ସେ ଗାଡ଼ି ଲାଗି ଯାଇଛି, କେମିତି ଓଲଟି ପଡ଼ିଛି ଆଉ। ଉଠିଲା ରେ, ଉଠିଲା। ଓଲଟି ପଡ଼ିଛି ଆଉ। ସାଇକେଲ ରେଡି ଅଛି ତ? ନା, ସାଇକେଲ ରେଡି ଅଛି, ଚେନ୍ ଖାଲି ଖସିଛି। ସାଇକେଲ କ'ଣ ହେଲା?
साइकिल और दूसरा लोग आ गया बाइक से, उसका थोड़ा सा साइकिल ऊपर से था, वो आगे धक्का लगा अंदर में गिर गया, पानी में गिर गया।
जी,
आधा घंटा टाइम गला नहीं, वो आदमी बस की गाना ताना करा है। मतलब मन माइंड में आसेगा ये साइकिल में साला पानी में घुस गया।
କ'ଣ କଲା ସେ?
कौन कला से सब साथ देला।